देखो देखो, आ गया नया सवेरा, द्रौपदी मुर्मू ने रखा नाम हमारा।
ଭାରତର ଆଗାମୀ ମହାମହିମ ରାଷ୍ଟ୍ରପତି ତଥା ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟୀ ଅଭିନନ୍ଦନ ଜଣାଇବା ପାଇଁ ନିଆରା ଉଦ୍ୟମ କରିଛନ୍ତି ଯୁବ କଣ୍ଠଶିଳ୍ପୀ ସରୋଜ ଜେନା। ଆଜି ଜୟ ହୋ ଦ୍ରୌପଦୀ ମୁର୍ମୁ ଟାଇଟେଲକୁ ନେଇ ମ୍ୟୁଜିକ୍ ଅଡିଓର ସ୍ଥାନୀୟ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ସାଇମଣ୍ଡ ଷ୍ଟୁଡିଓଠାରେ ଶୁଭ ଉନ୍ମୋଚନ ହୋଇଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାରଙ୍କ ନିର୍ଦ୍ଦେଶନାରେ ଗୀତ ରଚନା କରିଛନ୍ତି ବିଭୂତି ସ୍ୱାଇଁ। 4 ମିନିଟ୍ 17 ସେକେଣ୍ଡ ଅବଧି ବିଶିଷ୍ଟ ହିନ୍ଦୀ ଭାଷାରେ ଏହି ସଙ୍ଗୀତ ସାରା ଦେଶବାସୀଙ୍କ ହୃଦୟକୁ ଛୁଇଁବ ବୋଲି ପ୍ରଯୋଜକ ପ୍ରଶାନ୍ତ ରାଉତ କହିଛନ୍ତି। ଆଜି ଓଡ଼ିଶା ଦେଇଛନ୍ତି ସାରା ଭାରତବାସୀଙ୍କ ପାଇଁ ଏକ ଖୁସିର ଦିନ ହୋଇଥିବାରୁ ଏହି ଦିନରେ ଆମ୍ଭେ ଶ୍ରୀମତୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏହି ଗୀତଟିକୁ ଶୁଭମୁକ୍ତି କରିଛୁ ବୋଲି ସହ ପ୍ରଯୋଜକ ପ୍ରଦ୍ୟୁମ୍ନ କୁମାର ବେହେରା ସୂଚନା ଦେଇଛନ୍ତି।
देखो देखो, आ गया नया सवेरा, द्रौपदी मुर्मू ने रखा नाम हमारा। अरे देखो देखो, आ गया नया सवेरा, द्रौपदी मुर्मू ने रखा नाम हमारा।
ଏହି ଉନ୍ମୋଚନ ଉତ୍ସବରେ ନାରାୟଣ ମହାନ୍ତି, ଅଂଶୁମାନ ବେହେରା, ଆଦର୍ଶ ବେହେରା ଓ ସାମ୍ବାଦିକ ନିରୋଦ ବରଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।